ଓଡ଼ିଶାରେ ବିଜେପି ସରକାର ଗଠନ କଲା ପରେ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ବାଚସ୍ପତି ଆସନରେ ଅଳଙ୍କୃତ କରାଯାଇଛି, ଯାହାକି ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ସୁରମା ପାଢ଼ୀ ନିର୍ବାଚିତ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ ରଣପୁର ଗସ୍ତ କରିଛନ୍ତି। ତେବେ ବାଚସ୍ପତି ସୁରମା ପାଢ଼ୀ ପ୍ରଥମେ ଚମ୍ପାଗଡ଼ଠାରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ବିରାଟ ପଟୁଆରରେ ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣ। ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣ କଟକ ସହର ବେଣ୍ଟ କନ୍ଧ ନୟାଗଡ଼ ଛକଠାରେ ଅପେକ୍ଷା କରିଥିଲେ। ସୁରମା ପାଢ଼ୀ ଗାଡ଼ିରୁ ଓହ୍ଲାଇ ସ୍ଥାନୀୟ ଜନସାଧାରଣଙ୍କୁ ଭେଟିଥିଲେ। ଏହାପରେ କନ୍ଧ ନୟାଗଡ଼ ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶାବାସୀଙ୍କର ଶୁଭ ମନାସିଥିଲେ ସୁରମା ପାଢ଼ୀ। ଏହାପରେ ଚାନ୍ଦପୁର, କେରେଣ୍ଡାଟାଙ୍ଗି, ରାଇପଡ଼ା ଆଦି ଗ୍ରାମଗୁଡ଼ିକ ଗସ୍ତ କରିଥିଲେ। ଶହ ଶହ ଜନସାଧାରଣ ରାସ୍ତା ପାର୍ଶ୍ୱରେ ରହି ସୁରମା ପାଢ଼ୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହ ଖଣ୍ଡିଆ ବନ୍ଧଠାରେ ଅନୁଷ୍ଠିତ ଶ୍ରୀରାମ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ବାର୍ଷିକ ଉତ୍ସବରେ ଯୋଗ ମଧ୍ୟ ଦେଇଥିଲେ। ବାଚସ୍ପତି ସୁରମା ପାଢ଼ୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହିଭଳି ସଦାସର୍ବଦା ଭଲ ପାଇବା ରହିଥାଉ ବୋଲି କାମନା କରିଥିଲେ ସୁରମା ପାଢ଼ୀ। ଅଞ୍ଚଳର ବିକାଶକୁ ଅଧିକ ଗୁରୁତ୍ୱ ଦେବେ ବୋଲି ସେ ମତ ପ୍ରକାଶ କରିଥିଲେ।
ନାକିଠଣା ଖଣ୍ଡିଆବନ୍ଧଠାରେ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରଥମ ବାର୍ଷିକୀ ଉତ୍ସବ ଅବସରରେ ଏଠି ଆସିବାର ସୁଯୋଗ ମିଳିଲା। ନିଶ୍ଚିତ ଭାବରେ ଦାୟିତ୍ୱ ନେବା ପରେ, ବିଧାନସଭାରେ ବାଚସ୍ପତି ପଦର ଦାୟିତ୍ୱ ନେବା ପରେ ଏହା ମୋର ପ୍ରଥମ ଗସ୍ତ। ମୁଁ ଅତ୍ୟନ୍ତ ଅଭିଭୂତ। ଜନସାଧାରଣ ବହୁତ ସୁନ୍ଦର ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଆଜି ଏ ଯେଉଁ ପୀଠରେ ମୁଁ ଆସି ପହଞ୍ଚିଥିଲି, ଏ ଯେଉଁ ଆଧ୍ୟାତ୍ମିକ ସଭାରେ ଏଠି ଯେଉଁଭଳି ଭାବରେ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ପୀଠ ଆଗାମୀ ଦିନରେ ଏହାର ଉନ୍ନତି କରାଯିବ। ହରିହରଙ୍କ ସଙ୍ଗମସ୍ଥଳୀ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଗୋଟିଏ ପଟରେ ଏବଂ ଦୀର୍ଘ ଦିନରୁ ଫୁଟାଲିଙ୍ଗ ରହିଥିବା ପ୍ରଭୁ ବାଲୁଙ୍କେଶ୍ୱରଙ୍କର ପୀଠ ମଧ୍ୟ ଅପର ପାର୍ଶ୍ୱରେ ଏବଂ ବାଲୁଙ୍କେଶ୍ୱର ପୀଠର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେଉଁ ଭକ୍ତମାନେ କୁନି କୁନି ହାତର ପରଶରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଛନ୍ତି, ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେହିଭଳି ସମସ୍ତଙ୍କର ସହଯୋଗ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ଏବଂ ଅଞ୍ଚଳବାସୀ, ଅଞ୍ଚଳର ପ୍ରତିନିଧିମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ପୀଠ ସମ୍ଭବ ହେବ, ଏ ଆଶା ଆଜି ଏଠି ଉଇଁଛି ଜନସମାଗମ ଦେଖିକିରି। ଏବଂ ମୁଁ ନିଶ୍ଚିତ ଭାବରେ ମୋର ଯାହା କର୍ତ୍ତବ୍ୟ କରିବି, ସେ କଥା ସମସ୍ତଙ୍କୁ କହି ମୁଁ ଆଶ୍ୱସ୍ତ କରିଛି। ଆଜି ନିଶ୍ଚିତ ଭାବରେ ଏକ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ଅବସରରେ ମୁଁ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ପ୍ରଭୁ ଆଶିଷ ପ୍ରଦାନ କରନ୍ତୁ, ଏଭଳି ଅଭିନନ୍ଦନ ବାର୍ତ୍ତା ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଆଜି ଚ୍ୟାନେଲ ଏଇଠି ଉପସ୍ଥିତ ରହିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।